ରଥ ନିର୍ମାଣ ପାଇଁ ବଡ଼ଦାଣ୍ଡରେ ପ୍ରଥମ ପର୍ଯ୍ୟାୟ ରଥକାଠ ପହଞ୍ଚିବା ପରେ ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ବଡ଼ଦାଣ୍ଡ ରଥଖଳାରେ ରଥକାଠ ଅନୁକୂଳ କାର୍ଯ୍ୟ ସମ୍ପନ୍ନ ହୋଇଛି। ରାଜନଅର ପକ୍ଷରୁ ଦେବୀପ୍ରସାଦ ରାଜଗୁରୁଙ୍କ ସହ ଅନ୍ୟ ବ୍ରାହ୍ମଣମାନେ ଏହି ପୂଜା ଅର୍ଚ୍ଚନା କାର୍ଯ୍ୟ ସମ୍ପାଦନ କରିଛନ୍ତି। ତିନି ରଥ ପାଇଁ ତିନୋଟି 12 ଫୁଟିଆ ଧଉରା କାଠକୁ ରଥଖଳାରେ ପୂଜା ଅର୍ଚ୍ଚନା କରାଯାଇଛି। ବ୍ରାହ୍ମଣମାନେ ବାଗ୍ଦେବୀ ମା ସରସ୍ୱତୀଙ୍କୁ ଆବାହନ କରିବା ସହିତ ଚଳିତ ବର୍ଷର ରଥଯାତ୍ରା ନିର୍ବିଘ୍ନରେ ଶେଷ ପାଇଁ ପ୍ରାର୍ଥନା କରିଛନ୍ତି। ରଥ ସଂହିତା ଅନୁଯାୟୀ ତିନି ରଥ ନିର୍ମାଣ ପାଇଁ 426 ଖଣ୍ଡ ଧଉରା, 364 ଖଣ୍ଡ ଅସନ, 72 ଖଣ୍ଡ ଫାଶୀ ଓ 3 ଖଣ୍ଡ ଶିମିଳି କାଠ, ଏପରି ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥାଏ। ଶ୍ରୀମନ୍ଦିରର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ସୂଚନା ଅନୁସାରେ ଗତ ବର୍ଷ 53 ଖଣ୍ଡ କାଠ ବଳି ପଡ଼ିଥିଲା। ଏଣୁ ଚଳିତ ବର୍ଷ ରଥକାର୍ଯ୍ୟ ପାଇଁ 812 ଖଣ୍ଡ ରଥକାଠ ଆସିବ। ଏହା ଭିତରେ ପ୍ରଥମ ପର୍ଯ୍ୟାୟରେ 104 ଖଣ୍ଡ ଧଉରା ଓ ଅସନ କାଠ ନୟାଗଡ଼ରୁ ଆସିସାରିଛି। ପର୍ଯ୍ୟାୟକ୍ରମେ ବାକି କାଠ ପହଞ୍ଚିବା ପରେ ପବିତ୍ର ରାମନବମୀରେ ରଥକାଠ ଚିରଟ ଓ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ନୀତି ଅନୁଷ୍ଠିତ ହେବ।
ଆଜି ସମସ୍ତଙ୍କର ସହଯୋଗରେ, ସବୁ ସେବାୟତମାନଙ୍କର ସହଯୋଗରେ, ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆସନ୍ତା ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ବହୁତ ଭଲ ଭାବରେ ସମ୍ପନ୍ନ ହେଇଛି। और ସବୁ ଜାଗାରେ ଖୁସିର ବାତାବରଣ ଅଛି और ଲୋକମାନେ जो हमारा ପରିକ୍ରମା ପ୍ରୋଜେକ୍ଟ ଇନॉग्ରେସନ ପରେ ଆମେ ଏକ୍ସପେକ୍ଟ କରୁଛୁ जो ବହୁତ ସଂଖ୍ୟାରେ ଲୋକମାନେ ରଥଯାତ୍ରାରେ ବି ଆସିବେ, ତା ପାଇଁ ସବୁ ପ୍ରସ୍ତୁତି ଆମର ଆରମ୍ଭ ହେଇଛି और ଆଜିର ପ୍ରୋଗ୍ରାମ ବହୁତ ଭଲ ଭାବରେ ସମ୍ପନ୍ନ ହେଲା, ସବୁ ନୀତିକାନ୍ତି ଭଲ ଭାବରେ ସମ୍ପନ୍ନ।
ରଥ କାଠ ତ ପ୍ରଥମ ଥର ପାଇଁ ରଥଯାତ୍ରା ହେଉନି। ରଥଯାତ୍ରା ବହୁତ ଶତାବ୍ଦୀ ହେଇ ଆସୁଛି ଏବଂ ସେଥିରେ ସମସ୍ତଙ୍କର, ପୁରୀବାସୀଙ୍କର ଅକୁଣ୍ଠ ସାହାଯ୍ୟ ରହିଛି। ତେଣୁ ଆଗରୁ ଯେମିତି ରଥ ରହୁଥିଲା, ଯେଉଁ କାଠ ଗୁଡ଼ାକ ଆସିକି ରହୁଥିଲା, ଏବେ ଆପଣ କହିପାରନ୍ତି ଯେ ସେଇ ଯେଉଁ ଆମର ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ସେ ସେତେବେଳେ ଆବଶ୍ୟକ ଅନୁସାରେ ପରିବର୍ତ୍ତନ କରାଯାଉଛି।
ରଥଯାତ୍ରା ଯେଉଁ ପ୍ରଥମ କାର୍ଯ୍ୟ ରଥକାଠ ଅନୁକୂଳ ଆଜି ଅନୁଷ୍ଠିତ ହୋଇଛି। ଆଜି ପବିତ୍ର ଶ୍ରୀପଞ୍ଚମୀ ମଧ୍ୟ। ତେଣୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମହାପ୍ରଭୁଙ୍କର ଏଇଟା ପ୍ରଥମ କାର୍ଯ୍ୟରେ ମୁଁ ଏଠି ଅଂଶଗ୍ରହଣ କରିପାରିଛି। ଆଜିଠୁ ବିଧିବଦ୍ଧ ଭାବରେ ରଥଯାତ୍ରାର ବିଭିନ୍ନ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଛି। ତେଣୁକରି ଆମର ଉପରେ ଗୋଟେ ବଡ଼ ଦାୟିତ୍ୱ ଅଛି, ଯେମିତି ଆଗାମୀ ଦିନରେ ପ୍ରତ୍ୟେକ କାର୍ଯ୍ୟକ୍ରମ ରଥଯାତ୍ରା ପର୍ଯ୍ୟନ୍ତ ଏବଂ ରଥଯାତ୍ରା ସମାପନ ହେବା ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟକ୍ରମ ହେବ, ତାକୁ ସୁରୁଖୁରୁରେ ନିଷ୍ପାଦନ କରିବା ପାଇଁ ଆମର ଗୋଟେ ବଡ଼ ଦାୟିତ୍ୱ ରହିଛି। ଏବଂ ମୋର ସମସ୍ତ ସହକର୍ମୀ ଏବଂ ପୁରୀ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ଯେମିତି ଶ୍ରଦ୍ଧାଳୁଙ୍କୁ କିଛି ଅସୁବିଧା ହେବ ନାହିଁ ଏବଂ ରଥ କାମ ମଧ୍ୟ ସୁରୁଖୁରୁରେ ଚାଲିବ ସେ ପ୍ରତି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।